ଆମର ଦ୍ୱିତୀୟ ପର୍ଯ୍ୟାୟ ହେଉଛି ସେଇ ତେରଦିନିଆ ଯମ ଆରମ୍ଭ ହେଉଛି। ଏଇ ତେରଦିନିଆ ଯମର ଏଇ ଆରମ୍ଭରେ ମୁଁ ମୋର ମା ଓ ଭାଇମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ସ୍ୱାଗତ କରୁଛି ଏବଂ ସେମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଉ କହିବିନି ଯେ ସେମାନଙ୍କର ସହଯୋଗ ସେ ଅଛି, ସହଯୋଗ ଅଛି, ଉତ୍ସାହ ଅଛି, ଆଶୀର୍ବାଦ ଅଛି, ସାଧୁବାଦ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ହରିବୋଲ। ତେବେ ଏଇ ତେରଦିନିଆ ଯମ ଇଏ ଏଭଳିଆ ଅସୁବିଧା ସୃଷ୍ଟି କରିଛି, କିନ୍ତୁ ପରବର୍ତ୍ତୀ କାଳରେ ଦେଖିବା ଯେ ଏଇ ତେରଦିନିଆ ଯମ ଯେଉଁମାନେ ଅସୁବିଧା କରିଛନ୍ତି, ଯେଉଁମାନେ ଏଭଳି ଅସୁବିଧାଜନକ ପରିସ୍ଥିତି, ଦୁର୍ଭାଗ୍ୟଜନକ ସ୍ଥିତି ତିଆରି କରିଛନ୍ତି, ତାଙ୍କ ଭାଗ୍ୟରେ ଅଛି, ସେମାନେ ଆହୁରି ଭୋଗ କରିବେ, ଆହୁରି ତାଙ୍କର ମଙ୍ଗଳ ହେବ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ମୁଁ ସେ କଥା କହୁନାହିଁ। ଆମେ ଏଇ ପର୍ଯ୍ୟାୟରେ ଯେଉଁ ଦୁଇ ଭାଗ ଅଛି ଆପଣମାନେ ଦେଖିବେ, ଆମ ଦୁଇ ଗାୟକ ଆପଣଙ୍କୁ କହିବେ। ବର୍ତ୍ତମାନ ଅଛନ୍ତି ଆମର ପୁରାଣ ବିଶେଷଜ୍ଞ, ପୁରାଣ ଜ୍ଞାନ ସାଗର, ଏକଦମ ପୁରା ଜ୍ଞାନରେ ଏକଦମ ସାଗର ପୁରାଣରେ। ତେଣୁ ସେ ପୁରାଣ କ'ଣ କରୁଛନ୍ତି ବର୍ତ୍ତମାନ ଦେଖିବାକୁ ଯେ ବିଷ୍ଣୁ କ'ଣ କଲେ, ଇଏ ଯାଇ ତାଙ୍କ ଶରଣ ପଶିଲେ ନା ସେ ନିଜେ ଆସି ତାକୁ କୋଳକୁ ନେଇଗଲେ। ସେ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ବିପିନ ବାବୁ।
ଆଜ୍ଞା।
ତେରଦିନିଆ ଯମ ଶୀର୍ଷକର ମଧ୍ୟାନ୍ତର ବର୍ତ୍ତମାନ ହେଇଛି।
ଆଜ୍ଞା।
ତେଣୁ ମଧ୍ୟାନ୍ତରକୁ ଯିବା ପୂର୍ବରୁ ପଦେ ଭକ୍ତି ଅର୍ଘ୍ୟ।
ହଁ ସାରେ। ହଁ, ହେଇଯାଉ।
ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର।
କଣ ଲେଖିଲେ ଆଜ୍ଞା?
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ବାସ୍, ମୁଗୁର ବାଡ଼ିଆ ପଦର ପୁଅ।
ଛାନ୍ଦଟିଏ ବୋଲୁଛି।
ହଁ।
କାମୋଦି ରାଗ।
ହଉ, ହେଇଯାଉ।
କଲେ ନିଗମ ବନି ତାର ଫୁଲ ଭାସି ଖର ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ ମଞ୍ଜୁ
ମଞ୍ଜୁଳ କଳି ଗୁଚ୍ଛ
ପଦାଙ୍ଗୁଳିରୁ ଝଳି ବ୍ରହ୍ମ ଲୀଳା ଶୁଳି
ପଦାଙ୍ଗୁଳିରୁ
ଝଳି
ବ୍ରହ୍ମ ସଲିଳ ଶୁଳି
ଆଜି ଗରଳ ଜ୍ୱାଳା କଲ ତୁଚ୍ଛ ହେ ଯଦୁ ବତ୍ସ, ହେ ଯଦୁ ବତ୍ସ। ଭ୍ରାତା ଚିନ୍ତାକୁ ହେଲ ମଛ ସିନ୍ଧୁ ସିନ୍ଧୁ କଲ ପୁଚ୍ଛ ଚକ୍ର ଆର୍ତ କରତନ କରତରି କଲବନ ର ନର୍ତ୍ତନକାରୀ ହରି ଅଛ।
ହଁ।
ରୁକ୍ମିଣୀ ମା ଭଗବାନ କୃଷ୍ଣକୁ ପତି ରୂପରେ ପାଇବା ପାଇଁ ପତ୍ରଟିଏ ଲେଖୁଛି।
ଆଜ୍ଞା ବାସ୍।
ଶୈଳେନ୍ଦ୍ର ଆଗଛ।
ଆଗଛ।
ଛଅଟା ସାତଟା ଅକ୍ଷର।
ଆଜ୍ଞା।
ସାତଟି ପଦ।
ହଁ।
ସାତଟି ଛାନ୍ଦ।
ହଁ।
କବି ଯଦୁମଣି ମହାପାତ୍ର।
ପ୍ରଥମ।
ଇଏ ହଉଛି ପ୍ରଥମ ପଦ।
ଆଜ୍ଞା।
ନିଗମ ବନିତାର ଫୁଲ ଗବା ଶିଖର ମଞ୍ଜୁ ବଞ୍ଜୁଳ ନିଗମ ଆପଣମାନେ ସମସ୍ତେ ଜାଣିଛନ୍ତି।
କଳି ଗୁଚ୍ଛ। ଆଜ୍ଞା।
ପଣ୍ଡିତମାନେ ସମସ୍ତେ ଜାଣିଛନ୍ତି।
ଆରେ।
ପାଲାକାର ଅଧିକା ପାଲା ଦେଖୁଛନ୍ତି।
ଆଜ୍ଞା।
ନିଗମ ବନିତା ବୋଇଲେ ବେଦମତୀ ନାୟିକା।
ହଁ, ବେଦମତୀ କନ୍ୟା।
କିନ୍ତୁ ଏଠି ରୁକ୍ମିଣୀ ନିଗମ ବନିତାର ଅର୍ଥରେ ସାର ଲେଖୁନି।
ନାଇଁ।
କଣ ଲେଖୁଛି?
କଣ ଲେଖିଲେ?
ନିଗମ ବୋଇଲେ ଯତ୍ର ଗମନ ନାସ୍ତି ସହ ନିଗମ।
ନିଗମ।
ଯୋଉଠିକି କାହାର ଯାତାୟାତ ନାହିଁ ସିଏ ହଉଛି ନିଗମ।
ଆଜ୍ଞା।
ରୁକ୍ମିଣୀ କହିଲା, ପ୍ରଭୁ, ଏ ଦେହଟା କେବଳ ଆପଣଙ୍କର।
ହଁ। ବାସ୍।
ଏ ଦେହକୁ ଗମନାଗମନ ଆଉ କାହାର ହବନି।
ନା।
ତେଣୁ ମୁଁ ହଉଛି ଗୋଟିଏ ନିଗମ ବନିତା।
ଆଜ୍ଞା।
ମୋର ଗଭା ଦେଶରେ ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ।
ବାସ୍।
ମଞ୍ଜୁ ବୋଇଲେ ମନୋହର, ବଞ୍ଜୁଳ ବୋଇଲେ ଅଶୋକ, କଳି ବୋଇଲେ କଢ଼, ଗୁଚ୍ଛ ବୋଇଲେ ସମୂହ।
ହଁ। ଆଜ୍ଞା।
ମୋର ଗଭା ଦେଶରେ ଶୋଭା ପାଉଥିବା ଅଶୋକ କଡ଼ି ସଦୃଶ ଆପଣଙ୍କର ପାଦର ଅଙ୍ଗୁଳି, ଏଇ ଅଙ୍ଗୁଳିରୁ ଗଙ୍ଗାକୁ ଢାଳି ଦେଲେ କିଏ ନା ପିତାମହ ବ୍ରହ୍ମା।
ହଁ। ଅଙ୍ଗୁଳି ଅଙ୍ଗୁଳି। ହଁ ଆଜ୍ଞା।
ଯୁଗ ହେଲା ବାମନ ଅବତାର।
ହଁ।
ଲାବଣ୍ୟଙ୍ଗୁଷ୍ଠ ମାତ୍ରଂ ଜଗତ ବସ ତିଳକଂ ପୁସ୍ତକଂ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀତଂ ତ୍ରିଦଶ ଦ୍ୱିତୀୟରଂ ତତ୍ପରେ ଚତୁର୍ୟଂ ଧୃତ୍ୱା ଛତ୍ରଂ ଚ ବାମେ ଦ୍ୱୟ କୁଶବଟୁ ତାମ୍ର ପାତ୍ରଂ ଚ ଦକ୍ଷେ ଇତ୍ୟବଂ ପଞ୍ଚଭୃତ୍ୟାବଳୀ ଗୃହଗତ ପାଠୟତ ସାମବେଦಂ।
ହଁ। ହଁ। ହେଲା। ହଁ। ହେଲା। ହଁ। ବାସ୍।
ଭଗବାନ ଗଲେ ବଳି ଦୁଆରକୁ ଭିକ୍ଷା ମାଗିବା ପାଇଁ, ବଳିର ଗର୍ବକୁ ଖର୍ବ କରିବା ପାଇଁ, ବଳିର ଅହଙ୍କାରକୁ ବିନାଶ କରିବା ପାଇଁ, ବଳିର ଦାତାପଣକୁ ବିନାଶ କରିବା ପାଇଁ।
ଆଜ୍ଞା। ବାସ୍ ବାସ୍। ଆଜ୍ଞା। ସାରେ।
କାହିଁକି ଭଗବାନ କାହାକୁ କେତେବେଳେ ମାରନ୍ତିନି, ଭଗବାନ ତାରନ୍ତି।
ନାଇଁ ନାଇଁ ନାଇଁ, ତାରନ୍ତି।
କେମିତି ତାରନ୍ତି ନା, ସିଏ ହଉଛନ୍ତି ପତିତ ପାବନ ଦୀନବନ୍ଧୁ।
କେମିତି ତାରିଲେ? ହଁ।
ଇଏ ପତିତ ଗର୍ବୀ ଅହଙ୍କାରୀ ଏମାନଙ୍କର ଗର୍ବ ଅହଙ୍କାରକୁ ଚୂର୍ଣ୍ଣ କରନ୍ତି, ତେଣୁ ସେମାନଙ୍କୁ ବିନାଶ କରନ୍ତିନି।
ହଁ। ବାସ୍। ନା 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 ନା।
ତାହେଲେ ବାମନ ରୂପେ ଭଗବାନ ଯାଇକି ବଳି ଦ୍ୱାରେ ପହଞ୍ଚିଲେ।
ହଁ। ଆଜ୍ଞା।
କ'ଣ କଲେ ନା, ଯେତେବେଳେ ବଳି ଯାଚିଲା କ'ଣ ନବ ନା, ତିନି ପାଦ ଭୂମି ଦରକାର।
କଣ? ହଁ। ମାତ୍ର ତିନି ପାଦ ଭୂମି।
କ'ଣ କ'ଣ ନବ?
କଣ କଣ?
ପାଦେଇକେ ମର ଭୁବନଞ୍ଚ ଦିପାଦେ ମର୍ତ୍ତ୍ୟପୁର ଘଟୟତ।
ହଁ।
ଗୋଟାଏ ପାଦ ସ୍ୱର୍ଗ ଘଟିଗଲା, ଗୋଟେ ପାଦ ମର୍ତ୍ତ୍ୟ ଘଟିଗଲା।
ଆଜ୍ଞା।
ବାମନ ଇଏ ପଚାରିଲେ, ବଳି ପଚାରିଲେ, କହିଲେ ପ୍ରଭୁ ତମେ ତ ତିନି ପାଦ ମାଗିଛ, ତମର ତ ଆଉ ପାଦ ନାହିଁ।
ହଁ।
ନା ବହୁ ତତ୍କ୍ଷଣ ଏକ ପାଦ ଜାତମ ଭୂତଂ ସ୍ୟ ପରିସ୍ଥ ଦଦଉ ଛେତ୍ୱା ପୂର୍ବ ଜନ୍ମ କୋଟି ପାପ ସକଳଂ ପାତାଳ ଦେଶେ ସ୍ଥିତ।
ହଁ। ହଁ ଆଜ୍ଞା।
ତାହେଲେ ନାଭିରୁ ବାହାର କଲେ ବାମନ ଏକ ପାଦ।
ଆଜ୍ଞା।
ବଳି କହିଲା ତୋର ପାଦ ଯଦି ବାହାରିଲା ମୁଁ ଜାଗା ଦେବି।
ହଁ ହଁ।
ମସ୍ତକ ଦେଖେଇଦେଲା, ଛେତ୍ୱା ପୂର୍ବ ଜନ୍ମ କୋଟି ପାପ ସକଳଂ ପାତାଳ ଦେଶେ ସ୍ଥିତ।
ଆଜ୍ଞା। ହଁ ଆଜ୍ଞା।
ତାକୁ ପାତାଳ ଦେଶର ସମ୍ରାଟ କରିଦେଲେ।
ବାସ୍ ବାସ୍ ବାସ୍।
ଆଚ୍ଛା ଭାଇ ଆମର ଗୋଟେ ପ୍ରଶ୍ନ ଦେଇଛନ୍ତି, ଇଏ ଯମର ଦିଟା ରୂପ, କୋଉ ରୂପରେ କ'ଣ କରେ?
ଆଜ୍ଞା। ହଁ। କଣ କାମ? କୋଉ ରୂପରେ କଣ କାମ?
ଯମର ଦିଟା ରୂପ ଇଆ, ଯେତେବେଳେ କାଳ ଫାଶ ଧରିବ ସେତେବେଳେ ସିଏ ହଉଛି ଭୟଙ୍କର ମହାକାଳ ଯମ।
ଆଜ୍ଞା। ହଁ। ଆଜ୍ଞା।
ଯେତେବେଳେ ଧର୍ମ ନିକିତି ଧରିବ ସିଏ ସେତେବେଳେ ବିଚାରବନ୍ତ ଧର୍ମ।
ବାସ୍। ଧର୍ମ ଆଉ।
ତେଣୁ ଯମଙ୍କର ଦିଟା ରୂପ, ଗୋଟାଏ ଧର୍ମ ରୂପ, ଗୋଟାଏ ଯମ ରୂପ।
ହଁ। ହଁ। ଆଚ୍ଛା, କୋଉ?
ଧର୍ମ ରୂପଟା ହେଲା ଶାନ୍ତଶୀଳ ଏବଂ ଯମ ରୂପଟା ହେଲା ଭୟଙ୍କର।
ହଁ। ଭୟଙ୍କର ଆଉ।
ତେଣୁ ଭାଇଙ୍କର ପ୍ରଶ୍ନ ଆମେ ଦେଇଦେଲେ, ଆମେ ତ ଆଗକୁ ଟିକିଏ ଗଲେ ଗୋଟେ ପ୍ରଶ୍ନ ଦବା।
ହଁ। ଆଜ୍ଞା।
ତେବେ ସେ ଯାହା ହଉ, ଇନ୍ଦ୍ର ପାଖରେ ଶରଣ ପଶି ଯାଇକି କିଏ ନା ପୁରୁଣା ଯମ, ଇନ୍ଦ୍ର ଲଢ଼େଇ କରିକି ଇନ୍ଦ୍ର ପାରିନି, ଇନ୍ଦ୍ର ଫେଲ ମାରିଛି।
ହଁ। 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 ନାଇଁ। ହଁ।
କହିଲା ଯମ ମୁଁ ତୋତେ ପାରିଲିନି, ଆପଣା ହସ୍ତରେ ଜିହ୍ୱା ଛେଦନ କଲୁ, ଏବେ ଗୋଟିଏ କାମ କର।
ନା ନା। ହଁ। କଣ?
ଯେତେବେଳେ ସୃଷ୍ଟି କି ବିପଦ ପଡ଼େ ସେତେବେଳେ ସ୍ରଷ୍ଟା ଆଗରେ ପୃଥିବୀ ଗୁହାରି କରେ।
ଆଜ୍ଞା ଆଜ୍ଞା।
ଏବେ ତୋତେ ରଖିଲା ବାଲା ହଉଛି ଜଣେ ପିତା ବ୍ରହ୍ମା ଲୋକ ପିତା, ତାଙ୍କରି ପାଖକୁ ଯା, ସିଏ ଯଦି ଚାହିଁବେ ତୋତେ ଉଦ୍ଧାର କରିଦେବେ।
ବାସ୍। ହଁ। ହଁ। ବାସ୍।
ଆଜ୍ଞା ଯମ ଧୀରେ ଧୀରେ ଗଲା, ଯାଇ ଯଶୋବନ୍ତୀ ପୁରେ ହେଲା।
ଧନମାଳିରେ, ଧନମାଳିରେ,
ଆଜ୍ଞା ଯଶୋବନ୍ତୀ ପୁରେ ଦେଖି ପ୍ରଜାପତି ବୁଝିଦେଲେ ଆଖି, କହିଲେ କିରେ ଜୀବନ୍ତ ଯମ ଗଲା କୁଆଡ଼େ, ଇଏ ପୁଣି ଗୋଟା ଅଦ୍ୱିତୀୟ ଯମ ଆଉ ଗୋଟେ କୁଆଡ଼େ ଆସିଛି।
ଧନମାଳିରେ, ଧନମାଳିରେ। ଆଜ୍ଞା।
ବ୍ରହ୍ମା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
ପଚାରିଲେ ଯମ, ତମେ ତ ଯମ ସଞ୍ଜୀବନୀପୁରରେ ରହିବା କଥା, ତମେ ଏଠିକି ଆସିଛ, ତମ କାଳ ମହିଷି କାଇଁ, ତମ କାଳ ଫାଶ କାଇଁ, ତମେ କ'ଣ ପାଇଁ ଆସିଛ?
ହଁ। ହଁ। ଆଉ ନାହିଁ, ସେ ସବୁ ଚାଲି ଯାଇଛି।
ଯମ କହିଲା, ଗୋଟେ ଶ୍ଲୋକ ବୋଲୁଛି।
ହଁ। ହଁ ହଁ।
କହିଲେ ନମସ୍ତେ କମଳୋଦ୍ଭବ, ନମସ୍ତେ କମଳାସନ,
ବା ନା।
ଚତୁର୍ମୁଖ ଚାଷ୍ଟାଂଖ୍ୟା ଚ ଇଏ ପ୍ରଣମାମି ନମୋ ନମଃ। ଯମ ପଚାରିଲା, ପରାଜିତ ହାରି ଯାଇଥିବା ଯମ ପଚାରିଲା, ହେ ପିତାମହ ବ୍ରହ୍ମା, ମୁଁ ଏମିତି ଗୋଟାଏ ଭୁଲ କରିଦେଲି, ନିଜ ଠେଇ ନିଜେ କୁରାଢ଼ି ମାରିକି ତାକୁ ନଷ୍ଟ କରିଦେଇଛି, ମୋତେ ରଖିଲା ବାଲା ଆଉ କେହି ନାହାନ୍ତି।
ହଁ। ହଁ। ବାସ୍। ନାଇଁ ନାଇଁ,
ଯଦି ରଖିବ ତମେ ରଖିବ, ଯଦି ନ ରଖିଲେ ମୋର ନିଜସ୍ୱ ସବୁ ଗଲା।
ଆଉ କେହି ରଖିବେନି, ଗଲା ଆଉ।
କ'ଣ ହେଇଛି ମୋତେ ପ୍ରକାଶ କର।
ହଁ।
ବ୍ରହ୍ମା ପଚାରିଲେ।
ହଁ।
ଯେତେବେଳେ ବ୍ରହ୍ମା ପଚାରିଲେ, ଇଏ ଯମ କହିଲା ପ୍ରଭୁ ପିତାମହ, ଆପଣ ତ ସବୁ କଥା ଜାଣନ୍ତି, ଜାଣି ନ ଜାଣିଲା ଭଳିଆ ମୋତେ ପଚାରୁଛନ୍ତି।
ଆଜ୍ଞା। ପ୍ରଭୁ। ହଁ। ହଁ। ହଁ।
ଇଏ ଚଣ୍ଡ ପ୍ରଚଣ୍ଡ ଦି ଜଣ ପ୍ରେତ ମାଗିଲେ ଆସିକି, ମୁଁ ତାଙ୍କୁ ପଚାରିଲି ତମର 13 ଦିନ ପୁଣ୍ୟ ଆଉ ବାକି ଦିନ ଗୁଡ଼ାକ ପାପ। ତେଣୁ ସେମାନେ ଆଗ କହିଲେ ଆମେ ପୁଣ୍ୟ ଭୋଗ କରିବୁ।
ପାପ ସବୁ। ହଁ।
ତେଣୁ ପୁଣ୍ୟ ଭୋଗ କରିବା ପାଇଁ ମୋତେ ସତ୍ୟ କରିଦେଲେ। ସତ୍ୟ ତିଷ୍ଠନ୍ତି ମେଦିନୀ, ସତ୍ୟ ତିଷ୍ଠନ୍ତି ସାଗରା, ସତ୍ୟ ଧାର ଏତେ ମହି ପାତାଳେ ବାସୁକି ହୋଇ।
ହଁ। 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 ବାସ୍।
ତେଣୁ ସତ୍ୟ କରିକି ମୁଁ ଆବଦ୍ଧ ହେଇଗଲି, ତୁ 13 ଦିନ ପାଇଁ ଯାହା ମାଗିବୁ ମୁଁ ଦେବି।
ହଁ। ଦେବି ଆଉ।
ମାଗିଲା ମୋତେ ସିଏ ମୋର ଯମ ସିଂହାସନ, ମାଗିଲା ମୋତେ ଯମର କାଳଫାସ, ମାଗିଲା କାଳ ମହିଷି।
ଆଜ୍ଞା। ହଁ ଆଜ୍ଞା। ବାସ୍।
ସତ୍ୟ କରିଥିବା ହେତୁ ମୁଁ ଦେଇଦେଲି। ଏବେ ମୋ ଉପରେ ଆଉ ଉପାୟ ନାହିଁ।
ଦେଇଛି ଦେଇଛି। ନା ନା।
ସେ ନୂଆ ଯମ ମୋତେ ବର୍ତ୍ତମାନ କୁମ୍ଭୀପାକ ନର୍କରେ ପକେଇବ। ତେଣୁ ଏ ବିପଦରୁ ମୋତେ ଆପଣ ରକ୍ଷା କରନ୍ତୁ।
ହଁ ଆଜ୍ଞା।
ବ୍ରହ୍ମା କହିଲେ ହଇରେ, ଏ ନ ମାଗି ନ ମାଗି ଦାନ ମାଗିଲୁ ବୈକୁଣ୍ଠ ଭୁବନ।
ହଁ। ହଁ।
ଆରେ ମାଗୁଥିଲା ତ ମାଗୁଥିଲା, ଦଉଥିଲୁ ତ ଦଉଥିଲୁ, ଏମିତି ଗୋଟେ କିଳା ଆଣିକି ସଜାଡ଼ିଲୁ, ସେ କିଳା ବର୍ତ୍ତମାନ ତୋ ନିଜଠେ ଭେଦ କରିବାକୁ ଲାଗିଛି।
ହଁ। ହଁ। ହଁ ହଁ।
ତେଣୁ ଗୋଟିଏ କାମ କର, ଏ ବିପଦରୁ ମୁଁ ତୋତେ ରକ୍ଷା କରିପାରିବିନି, ତୋତେ ରଖିଲା ବାଲା ଜଣେ ରଖିବ।
କଣ? ପ୍ରଭୁ? ହଁ।
କିଏ ସିଏ?
କିଏ କିଏ ସେ ଜଣକ କିଏ ପ୍ରଭୁ?
ଗୋଟାଏ ପଦ ଆପଣଙ୍କର ଡମ୍ପତନ ଦୁର୍ଗର କବି ନଟବର ଧଳ।
କଣ ଲେଖିଲେ?
ମୁଁ ପ୍ରଭୁଙ୍କ କଥା କହୁଛି, ଭଗବାନ ବିଷ୍ଣୁଙ୍କ କଥା କହୁଛି।
ଆଜ୍ଞା। ଆଜ୍ଞା।
ସମସ୍ତେ ଏପର୍ଯ୍ୟନ୍ତ ମୁଁ ଦେଖିନି, ସମସ୍ତେ ପଢୁଛନ୍ତି ପୁରାଣ କଥା।
ହଁ। ଆଜ୍ଞା।
ନଟବର ଧଳ ଗୋଟାଏ ଚୌପଦୀ ଲେଖିଲେ।
କଣ ଲେଖିଲେ? କେମିତି ଚୌପଦୀ?
କାହିଁକି ସାର୍, ଆମର ସମୀକ୍ଷକ ସାର୍ ଚୌପଦୀକି ଭାରି ଭଲ ପାଆନ୍ତି।
ଚୌପଦୀ କି? ଆଜ୍ଞା ଆଜ୍ଞା।
ଏମିତିଆ ଚୌପଦୀ ସୃଷ୍ଟିରେ କୌଣସି ପାଲାବାଲା ବୋଲି ନଥିବେ।
ନା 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 ନା।
ଯୋଉ ବର୍ତ୍ତମାନ ଆମର 2700 ରେଜିଷ୍ଟ୍ରେସନ କଳାକାର ଅଛନ୍ତି ପାଲାବାଲା, ଏମିତିଆ ଚୌପଦୀ ଗୋଟାଏ କେହି ବୋଲି ନଥିବେ।
ହଁ ଆଜ୍ଞା। କଣ କହୁଛ ମ?
ଡମ୍ପଡ଼ା ବମ୍ ଯେତେବେଳେ ଫୁଟିବ ସାରା ପାଲା ଜଗତକୁ ଥରେଇ ଦବ।
ହଁ ହଁ, ଦେଖିବା ଦେଖିବା।
କଣ କହିଲେ?
କଣ କହିଲେ?
କଲେ ଚାହାଁ ଚାହାଁ ରେ ବନ୍ଧୁ, ଅନା ଅନା ରେ ବନ୍ଧୁ।
ଚାହା। ଅନା।
ଚାହା ନୁହଁ, ଚାହାଁ।
ହଁ, ଚାହା ନୁହଁ ଆଉ।
ରହ ର, କଣ ହେଲା ପଦ?
ମୁଁ କହିଲି ଚାହା ଚାହାରେ ବନ୍ଧୁ। ଆଜ୍ଞା, ଚାହା ଚାହାରେ ବନ୍ଧୁ।
ରାଧା କହୁଛନ୍ତି ଲଳିତାକୁ, ମୁଁ ସେଇ ପ୍ରଭୁ ପାଖକୁ ପଠେଇବି।
ହଁ ଆଜ୍ଞା।
କଣ ସେ ପ୍ରଭୁ?
କଣ?
ସାନ ଭାଇ, ମୁଁ ପ୍ରଶ୍ନ କରୁଛି, ବୈକୁଣ୍ଠ ପୃଥିବୀରେ କେତେଟା?
ହଁ ହଁ। ବାସ୍।
ଯୋଉ ଶୀର୍ଷ ବୈକୁଣ୍ଠ, ଏଠିକି ଯିବ କିଏ?
ଆଜ୍ଞା। ହଁ ହଁ ହଁ
ନା ବର୍ତ୍ତମାନ ପୁରୁଣା ଯମ। ସେଇ ବୈକୁଣ୍ଠର ଅଧିପତି, ତାଙ୍କରି ରୂପରେଖ କହୁଛନ୍ତି, ରାଧା ଲଳିତାକୁ କହୁଛନ୍ତି।
ହଁ। ବାସ୍।
ଆପଣମାନେ କହିବେ ଯୋଉ ଉପର ବୈକୁଣ୍ଠ, ରାଧା ଲଳିତା ଆସିଲେ କୋଉଠୁ?
ହଁ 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 ହଁ।
କଲେ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ
ରୂପଣ ଆରେ
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ପ୍ରଭୁ ଜୟ
ହରି ରାଧା ହରି
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର।
ଅବତରୀ।
ଯିଏ ନିତ୍ୟ ବୈକୁଣ୍ଠର ରାସବିହାରୀ ଭଗବାନ କୃଷ୍ଣ, ମୁଁ ତାଙ୍କରି କଥା କହୁଛି।
ଆଜ୍ଞା। ହଁ
ସିଏ ନିରାକାରରୁ ନରାକାର ହେଇକି ନିତ୍ୟ ରାଧା ନିତ୍ୟ କୃଷ୍ଣରେ ଉପରେ ଆସିକି ବୃନ୍ଦାବନରେ ରାସ କଲେ, ତାଙ୍କରି ରୂପ କଥା କହୁଛି।
ବାସ୍। ଆଜ୍ଞା। ହଁ, କଣ ଲେଖିଲେ?
ନଟବର ଧଳ ଚୌପଦୀ, ଚୌପଦୀ କଲେ ଚାହାଁ ଚାହାଁ ରେ ବନ୍ଧୁ, ଅନା ଅନା ରେ ବନ୍ଧୁ, ଇଏ ରଙ୍ଗ ଜାମୁ ଡାଳିଆକୁ ଚାହାଁ ଚାହାଁ।
କଣ ଲେଖିଲେ? ହଁ, ଡାଳିଆକୁ ଚାହା ଚାହାରେ ବନ୍ଧୁ, ଅନା ଅନାରେ ବନ୍ଧୁ, ସେଇ ରଙ୍ଗ ଜାମ ଡାଳିଆକୁ ଚାହା ଚାହାରେ ବନ୍ଧୁ।
ସମୀକ୍ଷକ ସାର୍ଙ୍କୁ ମୋର ଅନୁରୋଧ, ଛନ୍ଦଟାକୁ ଖାଲି ଦେଖନ୍ତୁ।
ଆଜ୍ଞା।
କଲେ ସୁନ୍ଦର ଦର ଦର ହାସ ମଧୁରତର ପନ୍ଦର ବର ଶିର ମନ୍ଦର କୁଚବର ନନ୍ଦର ବରଦର କୁନ୍ଦ ଫୁଲ ମାଳିଆକୁ
ମାଳିଆକୁ ଚାହା ଚାହାରେ ବନ୍ଧୁ, ଅନା ଅନାରେ ବନ୍ଧୁ, ସେଇ ରଙ୍ଗ ଜାମୁ ଡାଳିଆକୁ ଚାହା ଚାହାରେ ବନ୍ଧୁ।
କଳା କର ଜିତ ମୁଖ ଶୋଭାରାଜିତ କଳା କର
କର ମୁଖ ଜିତ ଶୋଭାରାଜିତ,
କଲେ ଦରଶନେ ମନ ନେତ୍ର ହୁଏ ରଞ୍ଜିତ।
ଆରେ ଦରଶନେ ମନ ନେତ୍ର ହୁଏ ରଞ୍ଜିତ।
କହିଲେ କୁଞ୍ଜର କର କର ଗୁଞ୍ଜର ହାରୌର କଞ୍ଜର ପରିମଳ ପୁଞ୍ଜର ତାର ସୁରଞ୍ଜନ ଶାଳିଆକୁ।
ଚାହା ଚାହାରେ ବନ୍ଧୁ, ଅନା ଅନାରେ ବନ୍ଧୁ, ସେଇ ରଙ୍ଗ ଜାମୁ ଡାଳିଆକୁ ଚାହା ଚାହାରେ ବନ୍ଧୁ।
ଆଉ ଆଗକୁ ଯିବାନି, କବିଙ୍କ ଥର ନେଇ ଆସିବା।
ନାଇଁ ଆଜ୍ଞା। ହଁ,
କଲେ ବେଢାଇଛି ଜାତି ଜୁତି ଫୁଲ ଚୂଳରେ,
ଆରେ ବେଢାଇଛି ଜାତି ଜୁତି ଫୁଲ ତୂଳରେ,
କଲେ ସଂସାର ସାର ଉପମା ତହିଁ ଠୁଳରେ।
ଆରେ ସଂସାର ସାର ଉପମା ତହିଁ ଠୁଳରେ।
କଲେ ହାଟ ବସନ ଧର ପାଟକ ସୁରିଚିର ପାଟ ବସନ ଧର କିଙ୍କର ନଟବର ବନ୍ଦେ ବାଙ୍କ ଚୁଳିଆ
ଚୁଳିଆକୁ ଚାହା ଚାହାରେ ବନ୍ଧୁ, ଅନା ଅନାରେ ବନ୍ଧୁ, ସେଇ
ର ସେଇ ବାଙ୍କ ଚୁଳିଆ ଭଗବାନ କୃଷ୍ଣ।
ଆଜ୍ଞା।
ଆକର୍ଷୟତି ଇତି କୃଷ୍ଣ, ଯିଏ ଆକର୍ଷଣ କରୁଛି, ନିତ୍ୟ ବୈକୁଣ୍ଠର ଯିଏ ହଉଛନ୍ତି ଅଧିକାରୀ, ଯାହାର ପ୍ରାଣପ୍ରିୟା ହଉଛନ୍ତି ନିତ୍ୟ ରାଧା, 64,000 ଗୋପୀଙ୍କ ମେଳରେ ରାସ କରୁଛନ୍ତି।
ହଁ ଆଜ୍ଞା। ଆରେ ଆଜ୍ଞା। ହଁ
ତମେ ତାଙ୍କରି ନିକଟକୁ ପଳେଇ ଯାଅ। ନୂଆ ଯମ ଅପେକ୍ଷା କଲା, ପୁରୁଣା ଯମ ଗଲା କୁଆଡ଼େ?
ହଁ
ବ୍ରହ୍ମା ବତେଇ ଦେଲେ ନିତ୍ୟ ରାସକୁ ତୁ ପଳେଇ ଯା, ସେଇଠି ଭଗବାନ ପରମବ୍ରହ୍ମ ଅଛନ୍ତି, ତାଙ୍କୁ ସାକ୍ଷାତ କରିକି ତୋ ଦୁଃଖ ଜଣେଇବୁ।
ହଁ ଆଜ୍ଞା। ବାସ୍।
କାହିଁକି?
କାହିଁକି?
ସେ ହଉଛି ଦୁଃଖ ହାରି, କାହାର ଦୁଃଖକୁ ସେ ସହି ପାରନ୍ତିନି।
ଆଜ୍ଞା। ନା ନା।
ତେଣୁ ଦୁଃଖକୁ ଲାଘବ କରିବା ପାଇଁ ସେ ସେଇଠି ଅଛନ୍ତି।
ଆଜ୍ଞା। ବାସ୍।
କାଳ ବିଳମ୍ବ ନ କରିକି ଅବିଳମ୍ବେ ଯାଇ ପ୍ରଭୁଙ୍କ ଚରଣ ତଳେ ଶରଣ ପଶିଯା।
ଆଜ୍ଞା। ହଁ ବାସ୍।
ଆରେ ମାରେ ହରି ତ ରଖେ କିଏ, ରଖେ ହରି ତ ମାରେ କିଏ?
ଆଜ୍ଞା। ମାରେ କିଏ?
ସିଏ ଯାହାକୁ ରଖିବ ତାକୁ ମାଇଲା ବାଲା କିଏ?
ନା ନା ନା।
ସିଏ ଯାହାକୁ ମାରିବ।
ତାକୁ ରଖିଲା ବାଲା କିଏ?
ତେଣୁ କାଳ ବିଳମ୍ବ ନ କରିକି ପଳେଇ ଯା ସେଠି।
ବାସ୍।
ଯମ ବିଚାର କଲା, କଲା ବଳବନ୍ତ ପ୍ରଭୁ ସେଇ ମତେ ରକ୍ଷା କରିବେ, ଆଉ କେହି ରକ୍ଷା କରିପାରିବେ।
ଆଜ୍ଞା। ହଁ। ନା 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 ନା।
ଚିନ୍ତା କଲା ମନରେ, ମନେ ପଡ଼ିଯାଉଛି ଗୋଟିଏ ଶ୍ଲୋକଟିଏ।
ହଁ ହଁ, ହେଇଯାଉ ହେଇଯାଉ।
କୃଷ୍ଣ କର୍ଣ୍ଣାମୃତ ନାଟକ କବି ହେଲେ ଭକ୍ତ ବିଲ୍ୱମଙ୍ଗଳ।
ହଁ।
କଲେ ହେ କୃଷ୍ଣ କମଳା ପତେ ଯଦୁପତେ ସୀତାପତେ ଶ୍ରୀପତେ,
ହେ ହେ ହେ
ଅଧିପତି ଚରାଚର ପତେ ଲକ୍ଷ୍ମୀ ପତେ ତ୍ରାହି ମାଂ। ରହ ହେ ଗୋପାଳକ, ହେ କୃପା ଜଳ ନିଧେ ସିନ୍ଧୁ କନ୍ୟା ପତେ, ହେ କଞ୍ସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣ୍ୟ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷ ମାଂ ଗୋପୀଜନ ପରଂ ତ୍ରାହି ତ୍ୱମେବଂ ପ୍ରଭୁ।
ପ୍ରଭୁ।
ହେ ବିଶ୍ୱ ଚିନ୍ତାମଣି ନାରାୟଣ, ତମେ ରଖିଲେ ରଖ, ତମେ ମାରିଲେ ମାର, ପାଦମ୍ବଜେ ଶରଣ ପତିତାଂ ରକ୍ଷ ବା ନୈବ ରକ୍ଷ। ତମ ପାଦରେ ଶରଣ କଲି। ଏଇ କଥାକୁ ବିଚାର କରି ଯମ ଯାଇକି ପହଞ୍ଚିଗଲା କୋଉଠି ନା ନିତ୍ୟ ବୈକୁଣ୍ଠ।
ହଁ ହଁ, କୋଉଠି? ଆଜ୍ଞା ଆଜ୍ଞା ଆଜ୍ଞା, ବାସ୍।
କବାଟ ଖୋଲା ଅଛି। ଯମ ଭିତରେ ପଶିଲା।
ଆଜ୍ଞା, ପଶିଲା ଭିତରେ।
ଯମ ଯେତେବେଳେ ଭିତରେ ପଶିଲା, ଭଗବାନ ଅନନ୍ତ ଶୟନ କରିଛନ୍ତି।
ଆଜ୍ଞା,
ଗୋଟିଏ ପଦ ବଳରାମ ଦାସଙ୍କ ଭାଗବତରୁ ଆଣୁଛି।
ହଁ, ହଉ, ହେଇଯାଉ ହେଇଯାଉ।
କେମିତି ଶୟନ କରିଛନ୍ତି?
କେମିତି ଶୋଇଲେ?
କଲେ ଖଗ ଆସ ନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଖଟନ୍ତି ଲକ୍ଷ୍ମୀ
ଲକ୍ଷ୍ମୀ ସରସ୍ୱତୀ, ସରସ୍ୱତୀ, ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ।
ନାରାୟଣଙ୍କ ପାଖରେ ଯମ ଯେତେବେଳେ ପହଞ୍ଚିଗଲା, ଦେଖିଲା କ'ଣ ଆଜ୍ଞା?
ହଁ
ଛୋଟିଆ ପଦୁଟିଏ ବଳରାମ ଦାସ ଲେଖିଛନ୍ତି, କିନ୍ତୁ ଭାରି ଭିଡ଼ ଅର୍ଥରେ ଲେଖିଛନ୍ତି।
ଆଜ୍ଞା, ହଁ ଆଜ୍ଞା, ଆକାଶ ଗତି,
ଖଗ ଆସନେ ଖଗପତି, ଖ ବୋଇଲେ ଆକାଶ, ଗ ବୋଇଲେ ଗତି। ଆକାଶକୁ ଗତି କରିଛି, ଅନନ୍ତନାଗ ଫଣାରେ ପୃଥିବୀ ଧାରଣ କରିଛି, ଆସନଟାକୁ ଚକା ପାରିକି ବଇଛି, ତା ଉପରେ ମୋ ପ୍ରଭୁ କାଳିଆ ଶାନ୍ତ ଶୋଇଛି।
ଆଜ୍ଞା, ହଁ,
ଲକ୍ଷ୍ମୀ ସରସ୍ୱତୀ ବସିକି ପାଦ ମଞ୍ଚାଳୁଛନ୍ତି।
ଆଜ୍ଞା,
ଏ ଯମ ଯେତେବେଳେ ଆସିକି ପହଞ୍ଚିଗଲା, ଭଗବାନ ବିଷ୍ଣୁଙ୍କର ନିଦ୍ରାଭଙ୍ଗ ହଉନି।
ବାସ୍, ହଁ
ଭଗବାନ ଚିନ୍ତା କରିଛନ୍ତି, ଜାଣିଛନ୍ତି ସେ ଅନ୍ତର୍ଯାମୀ ନା।
ଆଜ୍ଞା, ହଁ,
ସାଲବେଗ ଏ ଅଭିରାମ ପରମହଂସ ଗୋଟେ ପଦ କହିନାହାନ୍ତି?
କଣ କହିଲେ? ଅନ୍ତର୍ଯାମୀ,
କହିଲେ ଅନ୍ତର୍ଯାମୀ ଭଗବାନ ନାରାୟଣ, ସେ ତ ବୁଝିପାରିବେ ନା।
ହଁ, ହଁ ହଁ,
କହିଲେ ସତ୍ୟ ନାରାୟଣ ପ୍ରଭୁ ଅନ୍ତର୍ଯାମୀ ଅନ୍ତର୍ଗତ ଜାଣ, ସତ୍ୟ ନା
ଦେଖେ ସତ୍ୟ ନାରାୟଣ ପ୍ରଭୁ ଆମେ ଅନ୍ତର୍ଗତ କଥା ଜାଣ, ସତ୍ୟ ନାରାୟଣ,
ଅନ୍ତର୍ଯାମୀ ତୁମେ ଭକତ ଭାବରେ ହେଲ ଭାଇ, ଭକ୍ତ କି ଧନ ଦେଉ
ଭକ୍ତ କି ଧନ ଦେଉଛି ନେଇ ପ୍ରଭୁ
ଆଜି ଧନ୍ୟ ଭଗବାନ ଭକତ।
ଭକତ ଦିନ, ଧନ ଭଗବାନ ଭକତ ଦିନ
କହିଲେ ହେ ପ୍ରଭୁ, ତମେ ଭକ୍ତ ପାଇଁ ତମେ ଆଉ ଭକ୍ତ ହଉଛି ତମ ପାଇଁ, ତେଣୁ ତମେ ଯଦି ନ ବୁଝିବ ଏ କଥା ବୁଝିବ କି?
ତମ ପାଇଁ ଆଉ ନା ନା ଆଜ୍ଞା, ନାଇଁ ନାଇଁ,
ଯମ ଭିତରକୁ ପଶିଗଲା, ଦ୍ୱାରୀ ତ କେହି ନାହାନ୍ତି। ଭିତରକୁ ଯେତେବେଳେ ପଶି ଯାଇଛି, ଏଇଠି ନାରାୟଣଙ୍କ ପାଦ ତଳେ ଯାଇକି ଶରଣ ପଶିଗଲା।
ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହଁ ଆଜ୍ଞା,
କହିଲା ପ୍ରଭୁ ରଖିଲେ ରଖ, ମାରିଲେ ମାର, ଆମର ତ ଆଉ ଅଧିକା କହିବାକୁ ସମୟ ନାହିଁ।
ନାଇଁ ନାଇଁ ନା,
ନାରାୟଣ ଉଠୁନାହାନ୍ତି, ଇଏ ପଛରେ ଗୋଡ଼େଇଛି ଯମ, କିଏ ନା ନୂଆ ଯମ।
ହଁ ଆଜ୍ଞା,
ନାରଦଙ୍କଠୁ ପରାମର୍ଶ ପାଇକି ଇଏ ପୁରୁଣା ଯମ ବୈକୁଣ୍ଠ ଦ୍ୱାର ଭିତରେ, ପୁରୁଣା ଯମ, ଏ ନୂଆ ଯମ ହଉଛି ବୈକୁଣ୍ଠ ଦ୍ୱାର ବାହାରେ।
ବାସ୍, ବାହାରେ ବାହାରେ, ହଁ ଆଜ୍ଞା,
ଏତିକି ବେଳେ ସରସ୍ୱତୀ ମା ଦେଖିଲେ ଇଏ ଭକ୍ତ ଜଣେ ଆସିକି ପ୍ରଭୁଙ୍କ ପାଦରେ ପଡ଼ିଛି, ଦେଖିଦେଲେ, ଅନେଇଦେଲେ, ଇଏ ସଞ୍ଜୀବନୀପୁର ଅଧିପତି, ଇଏ ହଉଛି ଯମ, ଇଏ ତ ନିଦ ଭାଗୁନି।
ହଁ ହଁ ଆଜ୍ଞା, ଯମ, ନା ନା, ହଁ ହଁ ହଁ,
ସଞ୍ଜୀବନୀପୁରରେ ମା ସରସ୍ୱତୀ କ'ଣ ଏ ବୈକୁଣ୍ଠପୁରରେ ମା ସରସ୍ୱତୀ ଯୋଉ ବୀଣାଟାକୁ ଧରିଥିଲେ, ବୀଣାର ଡୋରିରେ କିଣିକିରିକି ଲଗେଇଦେଲେ।
ବାସ୍, ହଁ
ଯମ ଭଗବାନଙ୍କର ନିଦ୍ରା ଭାଙ୍ଗିବା ବାଲା ହଉଛି ଜଣେ, ସିଏ ହଉଛି ସରସ୍ୱତୀ।
ହଁ, ସରସ୍ୱତୀ ଦାଉ,
ତା ଭକ୍ତ ଯୋଉଠି ଭାଙ୍ଗି ନ ପାରିବେ ସେଠି ସରସ୍ୱତୀ ଭାଙ୍ଗିବେ।
ହଁ, ବୀଣା ବଜେଇଲେ ଉଠିବେ ଆଉ।
ତେଣୁ ବୀଣା ଯେତେବେଳେ ବଜେଇଲେ ପ୍ରଭୁ ଉଠିଲେ।
ଆଜ୍ଞା, ଉଠିଲେ ଆଉ। ଆଜ୍ଞା ଆଜ୍ଞା, କାହିଁ ଉଠିଲେ?
କାହିଁକି ଉଠିଲେ? ଗୋଟାଏ ପଦ ମନେ ପଡୁଛି, ଦଶପଲା ମାଳିଶ୍ୱର ଭାଗବତ ପ୍ରଧାନଙ୍କ କଥା।
କଣ ଲେଖିଲେ?
କୀର୍ତ୍ତନ ଗଣେଶ ମରିଗଲେଣି, ସ୍ୱର୍ଗଗାମୀ ହେଇଗଲେଣି, ସେ ଗୋଟାଏ ପଦ କହନ୍ତି।
କଣ ଲେଖିଲେ? ଆଜ୍ଞା, ହଁ, କଣ କହିଲେ?
କଲେ ଭକତ ହୋଇ ମୁଁ ଡାକିବିନି ଆଉ, ଆସ ଆସ ମତେ ତାରିବାକୁ, ଆସ ଆସ,
ଆସ ଆସ ମତେ ତାରିବାକୁ, ଆସ ଆସ ମତେ ତାରିବାକୁ, ଆସ ଆସ ମତେ ତାରିବାକୁ,
ରାକ୍ଷସ ହେବି ମୁଁ ଦେଖିବି କେମିତି, ନ ଆସିବ ମତେ ମାରିବାକୁ।
ଆଉ ନ ଆସିବ ମତେ ମାରି ତାରି।
କହିଲେ ଭକ୍ତ ହେଇକି ଡାକୁଛି, ମୋ ଡାକ ଶୁଣୁନ, ରାକ୍ଷସ ବି ଦେଖିବି କେମିତି ମାରିବନି।
ହଁ, ଦେଖ କେମିତି ଆସିବନି, କେମିତି ଦେଖିବା।
କଲେ ବ୍ରହ୍ମଯଜ୍ଞ କୁଣ୍ଡେ ମଇଳା ଛାଟିବି, ଘଣ୍ଟିକା କାଟିବି ତପିଙ୍କର,
ଆଉ ଘଣ୍ଟିକା କାଟିବି ତପିଙ୍କର,
ଦେଖିବି କେମିତି ଚିଆଇ ଶୋଇବ ନ ହୋଇ ମୋ ପାଇଁ ଅବତାର।
ନ ହୋଇବା ପାଇଁ ଅବତାର।
ବାପା।
ସମୟ ଇଶାରା ଦେଲାଣି।
ଆଜ୍ଞା।
ହଁ?
ହଁ।
ନାରାୟଣ ବୀଣାରେ ଯେତେବେଳେ ସରସ୍ୱତୀ ମା ବସେଇ ଦେଇଛନ୍ତି, ବୀଣାଟା କିଣିଂ କରିକି ଡାକିଛି, ନାରାୟଣଙ୍କର ନିଦ୍ରାଭଙ୍ଗ ହେଇଛି।
ବାସ୍।
ନାରାୟଣଙ୍କର ନିଦ୍ରାଭଙ୍ଗ ହେଇଛି। ଦେଖିଲେ ଯମ ପାଦ ତଳେ ପଡିଛି। ଏ ତ ଅନ୍ତର୍ଯାମୀ, ସବୁ କଥା ଜାଣନ୍ତି ନା?
ଆଜ୍ଞା।
ଆଉ ବିଷୟବସ୍ତୁ ବେଶୀ ରଖିନି।
ନାଇଁ।
ଭାଇ ପାଇଁ ଅଳ୍ପ ରଖିଛି। ଗଲାବେଳେ ପଚାରିଛି, ମୁଁ ଧର୍ମର ଯମର ଉତ୍ତର ଦେଇଛି। ତମକୁ ପଚାରିଛି, ଇଏ ପୃଥିବୀରେ ବୈକୁଣ୍ଠ କେତେ?
ଆଚ୍ଛା।
ତମେ ଆସିଲେ ବୈକୁଣ୍ଠର ଉତ୍ତର ଦବ, ଆଉ ଯୋଉ ଅବଶିଷ୍ଟାଂଶ ରହିଛି ତାକୁ ତମେ ପୂରଣ କରିବ।
ଛୋଟିଆ।
ମୋ ନିଜ ଲେଖାରୁ ଗୋଟା ପଦ ବୋଲୁଛି।
ହଁ ଆଜ୍ଞା।
ହଁ?
କଣ?
କଲେ ନବ ଦୁର୍ବା ଦଳ ଶ୍ୟାମ ହେ ରାମ ରାଜୀବ ନେତ୍ର।
ନବ ଦୁର୍ବା ଦଳ ଶ୍ୟାମ ହେ ରାମ ରାଜୀବ ନେତ୍ର।
ତୁମେ ବୈକୁଣ୍ଠ ନାୟକ ତ୍ରୈଲୋକ୍ୟ ପାଳକ।
ଆଉ ବୈକୁଣ୍ଠ ନାୟକ ତ୍ରୈଲୋକ୍ୟ ପାଳକ।
ପ୍ରଭୁ ଯେଉଁ ନାମ ସୁର ନରେ ବନ୍ଦିତ ରାଜୀବ ନେତ୍ର ନବ ଦୁର୍ବା ଦଳ ଶ୍ୟାମ ହେ
ଆଉ ରାମ।
ତେରଦିନିଆଁ ଯମ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ଭାଗର ପ୍ରଥମ ଅଂଶ ଆମର ଶେଷ ହେଲା, ଆଉ ଗୋଟିଏ ଭାଗ ରହିଲା। ତେରଦିନିଆ ଯମର କୃତିତ୍ୱ ଆମେ ଜାଣିସାରିଲେଣି। 13ଟି ଦିନ ପାଇଁ ଯମ ହେଇକିରି ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ହୁଲସ୍ତୁଲ କରିଦେଇ ସାରିଲାଣି। ବରୁଣ, ଇନ୍ଦ୍ର, ବ୍ରହ୍ମା ଇଏ ସମସ୍ତେ ବ୍ୟତିବ୍ୟସ୍ତ। ଆସନ୍ତି କେବଳ ରହିଛନ୍ତି ନିତ୍ୟ ବୈକୁଣ୍ଠରେ ଶୟନ କରିଛନ୍ତି ପ୍ରଭୁ, ସେଇ ଅନନ୍ତ ଶୟନ ସ୍ୱାମୀ। ସରସ୍ୱତୀଙ୍କ ଭାଗରେ ପଡ଼ିଲା ବୀଣା ଟିକେ। ଆଉ ଗୋଟେ ଭଲ ହେରେ ସରସ୍ୱତୀ ଏମିତି କରନ୍ତି ବୋଲି ମୁଁ ବି ଜାଣିନି ଯେ ବୀଣା ଦେହରେ ଦେଇକି ତାଙ୍କୁ ଉଠେଇବେ କଲିଂ ବେଲ୍ ଭଳିଆ। ଭଲ, ସରସ୍ୱତୀ ବି କଲିଂ ବେଲ୍ ବଜାଉଛନ୍ତି, ଠିକ୍ ଅଛି। ସେ କଲିଂ ବେଲ୍ ବାଜିଲା, କ୍ରିଙ୍ଗ କଲାଠୁ ବିଷ୍ଣୁଙ୍କ ନିଦ ଭାଙ୍ଗିଲା। ଜାଣିଲେ ଯେ ସୃଷ୍ଟି ଏକଦମ କୁଆଡ଼େ ଗଲାଣି, 13ଟା ଦିନରେ ଏତେ କଥା ଘଟିଗଲା ଏ ପୃଥିବୀରେ। ତେଣୁ ତାର ନିଦାନଟା ସେ କ'ଣ ଦେବେ, କେମିତି ଏ ରକ୍ଷା ପାଇବ, ଇଏ ରକ୍ଷା ପାଇଲେ ବି କ'ଣ ହେଲା, ଏସବୁ କ'ଣ ପରିସ୍ଥିତି, ୟାର ପରିଣତି କ'ଣ? ତେଣୁ ଇଏ ତ ସେ କରିସାରିଲେଣି। ବର୍ତ୍ତମାନ ଆମର ଆସୁଛନ୍ତି ଗାୟକ ମହିମା। ଗାୟକ ମହିମା ହେଉଛନ୍ତି ଅଭୟ କୁମାର ସାହୁ। ତାଙ୍କରି ଭାଗରେ ପଡ଼ିବ ଏ ପରିଣତିଟାକୁ ସେ ଜଣେଇବା ପାଇଁ। ତେଣୁ ସେ ତାକୁ ଆମକୁ ଜଣେଇବେ। ଆପଣ ଏତକ ସୁନ୍ଦର ଭାବରେ କହିଛନ୍ତି, ଆଉ ଅଳ୍ପ ମ୍ୟାଟର ରଖିଲେ ଆପଣ, ଆଉ ଟିକେ ବେଶୀ ଆଗେଇକିରି ଯାଇଥିଲେ ବୋଧେ ହେଇଥାନ୍ତା, ଆଉ ଅଳ୍ପ ଟିକେ ସେଠି ଥାନ୍ତା। ତେବେ ଯାହା ହଉ, ସିଏ ତାଙ୍କର ଚୌପଦୀ ହରିକା ଦେଇକିରି ସଜେଇକିରି ଆଣି ତ ଠିକ୍ ଜାଗାରେ ପହଞ୍ଚେଇଛନ୍ତି। ବିଷ୍ଣୁଙ୍କ ପାଖରେ ଆଣି ଯମକୁ ପହଞ୍ଚେଇ ଦେଇଛନ୍ତି। ପୁରୁଣା ଯମ, ନୂଆ ଯମ ଗୋଡ଼େଇଛି। ତେଣୁ ଇଏ ବଡ଼ ବିଚିତ୍ର ପରିସ୍ଥିତି। ଦୁଇ ଯମ, ପୁରୁଣା ଯମ ଏବଂ ନୂଆ ଯମ ଭିତରେ ଚେପି ହେଇ ଚାଲିଯିବେ। କିନ୍ତୁ ସେ ତ ଭଗବାନ, ସେ ତ ଚିପି ହେବେନି। ସେ ଦୁଇ ଜଣଙ୍କୁ ଆଡ଼ କରି କ'ଣ ଗୋଟା ନିଶ୍ଚୟ ନିଦାନ ଦେବେ। ଆମେ ତାକୁ ଅପେକ୍ଷା କରିବା। ଆର ଆପଣ ବିଶ୍ରାମ କରନ୍ତୁ, ଆସନ୍ତୁ ଅଭୟ ବାବୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀ ଗୁରୁ ଯେମନ୍ତ ସତ୍ୟ ରଖିବ ମାନ ମହତ। ଶ୍ରୀ ଗୁରୁ ଯେମନ୍ତ ସତ୍ୟ ରଖିବ ମାନ ମହତ। କହେ ଭୀମ ରକ୍ଷିତ ଶିବ ମୋତେ ରକ୍ଷା କରି, ଦେଖ ମୁଁ ଯାଉଛି
ସରି କ୍ଷୀରୋଦ ସିନ୍ଧୁ ବିହାରୀ।
ତେବେ ଯମ ବର୍ତ୍ତମାନ ଆଶ୍ରିତ ହେବା ପାଇଁ ଯାଇଛି ବୈକୁଣ୍ଠପୁରକୁ, ଡାକୁଛି ନାରାୟଣଙ୍କୁ।
ଆଜ୍ଞା।
ଭାଇ ପ୍ରଶ୍ନ ଦେଇଥିଲେ ବୈକୁଣ୍ଠ।
ବୈକୁଣ୍ଠ କଥା କହିବ ଦିପଦ।
ବୈକୁଣ୍ଠ କେତୋଟି?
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 ବୈକୁଣ୍ଠ ହଉଛି ଚାରି ବୈକୁଣ୍ଠ।
କଣ ହେଲା?
ଗୋଟିଏ ହେଲା ନୀଳାଦ୍ରି ବୈକୁଣ୍ଠ, ଗୋଟିଏ ରହିଲା କ୍ଷୀରାବ୍ଦି ବୈକୁଣ୍ଠ, ଗୋଟିଏ ରହିଲା ଅନନ୍ତ ବୈକୁଣ୍ଠ, ଚତୁର୍ଥ ବୈକୁଣ୍ଠ ହେଲା ଗୋଲକ ବୈକୁଣ୍ଠ।
ଏକ,
ଭାଇଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଇଦେଇଛି। ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମ ପାଇଁ କରିବାକୁ ଅଛି। ବୈକୁଣ୍ଠପୁରରେ ଆଜ୍ଞା ଯମ ପହଞ୍ଚି ଯାଇଛନ୍ତି।
ଆଜ୍ଞା।
ଆଜି ଡାକୁଛନ୍ତି, ହେ ନୀଳାଦ୍ରି ବିହାରୀ ଠାକୁରେ, ଆପଣ ଯଦି ଧର୍ମକୁ ନ ରଖିବେ ସଂସାର ବୁଡ଼ିଯିବ। ଆଜ୍ଞା, ଇଏ ଅଧର୍ମ ଯେତେବେଳେ ସଂସାରରେ ଆସେ, ଶ୍ରୀମଦ ଭଗବତ ଗୀତା, ଶ୍ରୀକୃଷ୍ଣ କହୁଛନ୍ତି, ଅର୍ଜୁନଙ୍କୁ ପଚାରୁଛନ୍ତି, ଅର୍ଜୁନ, ଅଧର୍ମ ଅଧ୍ୟବାତ କୃଷ୍ଣ ଇଏ ପ୍ରଦ୍ୟୁଷନ୍ତି କୁଳ ସ୍ତ୍ରିୟ ସ୍ତ୍ରୀଷୁ ଦୃଷ୍ଟାସୁ ବାଗ୍ମେୟ କିରେ ଜାୟତେ ବର୍ଣ୍ଣ ଶଙ୍କର।
ଆସେ, ଗୀତା, ଅର୍ଜୁନ,
କହିଲେ ଯେତେବେଳେ ଧର୍ମ ନଷ୍ଟ ହବ ସେତେବେଳେ ପ୍ରଥମେ ନାରୀମାନେ ନଷ୍ଟ ହେବେ।
ଆଜ୍ଞା, କଣ କହିଲ?
ନାରୀମାନେ
ଧର୍ମ ନଷ୍ଟ ହେଲେ ନାରୀମାନେ ନଷ୍ଟ ହେବେ, ପାପରେ ଭାଗି ହେବେ।
ତାପରେ
ନାରୀମାନେ ନଷ୍ଟ ହେଲେ କଣ ହବ ନା, ନାରୀ ନଷ୍ଟ ହେଲେ ଦୁଶ୍ଚରିତା ହେବେ, ଇଏ ଅନ୍ୟ ପୁରୁଷ ସହିତ ରମଣ କରିବେ।
କଣ ହବ?
ଅନ୍ୟ ପୁରୁଷ ସହିତ ରମଣ କଲେ ତାଙ୍କ ଗର୍ଭରୁ ଯିଏ ଜନ୍ମ ହବ ସିଏ କଣ ହବ?
ବର୍ଣ୍ଣ ଶଙ୍କର।
ସିଏ ବର୍ଣ୍ଣ ଶଙ୍କର ହବ ନା? ବର୍ଣ୍ଣ ଶଙ୍କର ହେଲେ କଣ ହବ?
କଣ ହବ?
ପୁଣି ମୋ ପ୍ରଭୁ କହୁଛନ୍ତି, ଅର୍ଜୁନ, ଇଏ ଶଙ୍କର ନରକାୟବ କୁଳ ଜ୍ଞାନା କାଳ ସଚ୍ଚ ପତନ୍ତି ଭିତରେ ଲୋକ ଆବୁରେ ମୃତ ପିଣ୍ଡୋଦକ କ୍ରିୟା।
କଣ? ଆଜ୍ଞା।
ତ ପୂର୍ବ ପୁରୁଷ ମାନେ ଆଉ ପାଣି ପାଇବେନି କାରଣ ବର୍ଣ୍ଣ ଶଙ୍କର ତାଙ୍କଠୁ କିଏ ପାଇବ ପାଣି?
ନା, କିଏ
ଏ ଅଧର୍ମ ସଂସାରରେ ବଢି ଯାଇଛି। ଆଜି ଯମ କାନ୍ଦୁଛି, ଅନୁତାପ କରୁଛି।
କରୁଛି।
ଜୀବନ ପ୍ରଦୀପ ଜଳି ଜଳି ଲିଭି ଯିବ
ବନ୍ଧୁ, ଲିଭି ଯିବ।
ଜୀବନ ପ୍ରଦୀପ
ଜଳି ଜଳି ଦିନେ ଲିଭି ଯିବ ବନ୍ଧୁ, ଲିଭି ଯିବ।
ଇଏ ମଣିଷ ଦୁଇ ନିଆଁରେ ଚାଲେ, ତେଣୁ କରି ୟା ନା ହଉଛି ଦୁନିଆ।
ଦୁନିଆ।
ଗୋଟିଏ ନିଆଁ ହଉଛି ଜନ୍ମ ସମୟରେ ଏନ୍ତୁଡ଼ି ଶାଳ ନିଆଁ, ଆଉ ଗୋଟେ ହଉଛି ଅନ୍ତ ସମୟରେ ଶ୍ମଶାନ ଘାଟରେ ଜୁଇ ନିଆଁ। ଏ ଦୁନିଆ ଭିତରେ ମଝି ସମୟ ତକ ରହିଲା ଅଧା।
ଅଧା।
ଏ ଅଧା ସମୟରେ ଯାହା କରିବୁ ଧର୍ମ କରିବୁ। ଯମ ଅନୁତାପ କରୁଛି। ଏଇଟା ହଉଛି ଏ ସଂସାର। ଏ ସଂସାର ଭିତରେ ଏତେ ବିଧର୍ମୀ ଅଛନ୍ତି। ଆସିଥିଲୁ ଦୁନିଆକୁ
ଏନ୍ତୁଡ଼ିର ନିଆଁ ଜାଳି,
ଆସିଥିଲୁ
ଦୁନିଆକୁ ଏନ୍ତୁଡ଼ିର
ନିଆଁ ଜାଳି,
ଉଛୁଳାଇ ଆନନ୍ଦ ଅସୀମ
ଉଛୁଳାଇ
ଆନନ୍ଦର ଅନ୍ତିମ ପ୍ରେମ ଲହରୀ।
ଆସି ବାଳ କାଳ ଗଲା, ଧୂଳି ଖେଳ ସରିଗଲା।
ଆସି ବାଳ କାଳ ହେଲା,
ଧୂଳି ଖେଳ ସରିଗଲା।
ଆସି ଯୁବା କାଳ ଗଲା, ଯୁବତୀର ତନ ଗଲା।
ଆସି ଯୁବା କାଳ ହେଲା, ଯୁବତୀ ଦର୍ଶନ କଲା।
ସରିଯିବ ଦିନ ମନ ଥରେ ଭାବ, ଜୀବନ
ପ୍ରଦୀପ ଜଳି ଜଳି ଦିନେ ଲିଭିଯିବା ବନ୍ଧୁ, ଲିଭିଯିବା।
ଯମର ଅନୁଶୋଚନାରେ ଆଜି ଆପଣମାନଙ୍କର ଅଧର୍ମ ହେଲେ, ଅଧର୍ମ ହେଲେ ଏ ସଂସାର ଉଚ୍ଛନ୍ନ ହବ, ଧୀରେ ଧୀରେ ପ୍ରଳୟ ଆସିଯିବ।
ଆଜ୍ଞା, ଉଚ୍ଛନ୍ନ ହେଇଯିବ, ଆସିଯିବ।
ଯମ ପହଞ୍ଚିଛି ବୈକୁଣ୍ଠପୁର।
ଏ ଏ ଏ।
ଡାକୁଛି ପ୍ରଭୁଙ୍କୁ।
ପ୍ରଭୁଙ୍କୁ କେମିତି ଡାକିଲା?
ଚିନ୍ମୟ ଚିନ୍ତାମଣି ନାରାୟଣ ନୀଳାଦ୍ରି ବିହାରୀ ପହଞ୍ଚି ଗଲେ। କହିଲେ, ଧର୍ମରାଜ ଯମରାଜ, ତମ ନା ଆପଣ ତ ହଉଛନ୍ତି ଅନ୍ତର୍ଯାମୀ ନା, ଆପଣ ଅନ୍ତରର କଥା ସବୁ ଜାଣିପାରନ୍ତି।
ଠିକ।
ଆଉ ପଚାରୁଛନ୍ତି କଣ?
କଣ ପଚାରୁଛନ୍ତି?
ଆଜ୍ଞା, ଟେକିଦେଲେ ଦୁଇ କର, ଟେକିଦେଲେ ଅସ୍ତ୍ର, ସୁଦର୍ଶନ ଚକ୍ର ତଳେ ରହିଗଲେ ଶକ୍ର। ସୁଦର୍ଶନ ଚକ୍ର ତଳରେ ଶକ୍ର ବୋଲନ୍ତେ ଯମ ରହିଯାଇ
ରହିଗଲେ।
କହିଲେ, ଏଇ ସୁଦର୍ଶନ ତମକୁ ରକ୍ଷା କରିବ, ଭୟ କରନ୍ତୁନି। ଏଣେ ପ୍ରଚଣ୍ଡ ପ୍ରେତ ଖୋଜୁଛି ଯମକୁ।
ଯମକୁ।
କୁଆଡେ ଗଲା ସେ ଯମ?
କୁଆଡେ ଗଲା?
ନାରଦ ବାଟରେ ଭେଟିଲେ। ଭାଇ, ଏଠି ଖୋଜୁଛୁ କଣ? ସିଏ ପରା ବୈକୁଣ୍ଠବାସୀଙ୍କର ଶରଣ ନେଇଛି। ଆଜ୍ଞା, ସମସ୍ତେ କହନ୍ତି କଳିଆ ନାରଦ।
କଳିଆ ନାରଦ।
ହେଲେ ସେ କଳି ଭିତରେ କିଛି ପୁଣ୍ୟ ଥାଏ।
ଥାଏ ନା।
ଶୁଣିଲା ପ୍ରଚଣ୍ଡ ଦତ୍ୟ।
ଆଚ୍ଛା।
ଆରେ କାହିଁ ଗଲୁ ଯମ, ଖୋଜୁଛି ତୋ ଯମ, ଆଜି ମାରିବ ମାରିବ ମାରିଦେବ ଏ ଅନନ୍ତ ପାପରେ ବାନ୍ଧି କାଳ ଫାଶେ କୁମ୍ଭୀ ପାକ ନର୍କେ ପକାଇବ। ଆରେ ପଳାତ କରେ, ଆରେ ପଳାତ କରେ,
ଆରେ ପଳାତ
ଆରେ ଲୁଚି ଚୁରେ କାଗି ଅବିବେକ। ଆରେ ପଳାତକ ଯମ, କୋଉଠି ଅଛୁ ତୁ? ବଞ୍ଚିଲେ ସିନା ମତେ ନର୍କରେ ପକେଇବୁ, କୁମ୍ଭୀପାକ ନର୍କରେ ମୁଁ ପଡ଼ିବି। ହେଲେ ତତେ ଯଦି ମୁଁ ମାରିଦିଏ, ଚିନ୍ତା କରୁଛି ଆଜି।
ହଁ।
କଣ ଚିନ୍ତା କଲେ?
ଆମର ଭାଗବତ ପ୍ରମାଣ କଲେ।
କଣ କଲା?
ନବାକ୍ଷରୀ ଛାନ୍ଦ ପଣ୍ଡିତ ଜଗନ୍ନାଥ ଦାସ କହିଲେ, ଚିନ୍ତା କରୁଛି ଆଜି ପ୍ରଚଣ୍ଡ।
ହଁ।
କିରେ ମୂଳୁ ମାଇଲେ ଯିବ ଶରୀରେ,
ଯିବ ସରି,
ମୂଳୁ ମାଇଲେ
ଯିବ ସରି।
କହିଲେ, ମୂଳରୁ ମାରି ଦେଇଥିଲେ ସରିଥିବ, ଆଉ ଦେବତାମାନଙ୍କ ସହିତ କଜିଆ କରି କିଛି ଆବଶ୍ୟକତା ନାହିଁ।
ନା।
ଏ କଥା ଚିନ୍ତା କରି ବୈକୁଣ୍ଠରେ ପହଞ୍ଚିଗଲା। ବୈକୁଣ୍ଠରେ ଦେଖିଦେଲା ଇଏ ଚକ୍ର ଆଢୁଆଳରେ ଲୁଚିଛି।
କଣ ଦେଖିଲା?
ଚକ୍ର ଆଢୁଆଳରେ ରହିଯାଇଛନ୍ତି ଯମ।
ଆଜ୍ଞା।
ନୂଆ ଯମ ଯାଇ ପହଞ୍ଚି କାଳଫାସ ତା ଉପରକୁ ଫୋପାଡ଼ି ଦେଲେ। ଯେତେବେଳେ କାଳଫାସ ଫୋପାଡ଼ି ଦେଇଛନ୍ତି, ସେତେବେଳେ ନାରାୟଣ କହୁଛନ୍ତି, ରୁହ
ରୁହ।
ଆରେ ଇଏ ହଉଛି ବୈକୁଣ୍ଠପୁର।
ବୈକୁଣ୍ଠ।
ଏଠାରେ ହିଂସା ନାହିଁ, ଏଠାରେ ଅଧର୍ମ ନାହିଁ, ଏଠାରେ କେବଳ ଧର୍ମ।
ନା। ନା।
ଏ ଧାମକୁ ଯିଏ ଆସେ ସେ ମୁକ୍ତି ପାଇଯାଏ। ଆଜି ପ୍ରଚଣ୍ଡ କହୁଛନ୍ତି, ହେ ପ୍ରଭୁ, ଇଏ 13 ଦିନ ପାଇଁ ମୁଁ ଯମ ଆସନ ଭୋଗିଛି ନାଇଁ କି?
ହଁ, କରିଥିଲି
ହେଲେ ହେଥିରୁ 12 ଦିନ ଗଲାଣି, ଆଉ ଗୋଟେ ଦିନ ପରେ ଏ ମତେ ନେଇ ନର୍କରେ ପକାଇବ।
ଗଲାଣି।
ତେଣୁ କରି ଆପଣ ମତେ ଦୟା କରନ୍ତୁ, ଇଏ ଯମକୁ ଛାଡ଼ି ଦିଅନ୍ତୁ, ମୁଁ ଆକୁ କୁମ୍ଭୀପାକ ନର୍କରେ ପକେଇବି।
କରନ୍ତୁ। ପକେଇବି।
ଇଏ ଥିଲେ ସିନା ମତେ କୁମ୍ଭୀପାକ ନର୍କରେ ପକେଇବ, ତା ପୂର୍ବରୁ ମୁଁ ଆକୁ ଶେଷ କରିଦେବି। ନାରାୟଣ କହିଲେ, ନା, ଇଏ ଅଧର୍ମ ହେଇଯିବ।
ନା।
ଏଇଠି ଭାଇଙ୍କୁ ଗୋଟେ ପ୍ରଶ୍ନ ଦେବା।
ଆଚ୍ଛା।
ଭାଇ ପଚାରିଥିଲେ ବୈକୁଣ୍ଠ କେତୋଟି?
ହେଲା।
ଆମେ କହିଥିଲେ ବୈକୁଣ୍ଠ 4।
ଚାରି।
ତେବେ ସେ 4 ବୈକୁଣ୍ଠରେ କୋଉ ବୈକୁଣ୍ଠରେ କୋଉ ଠାକୁର ଠାକୁରାଣୀ ରୁହନ୍ତି?
ହଁ ହଁ ହଁ।
ଭାଇନା ଆମର କହିବେ।
ମୋ ପାଇଁ ପ୍ରଶ୍ନ ହେଇଛି, ଯେଉଁ 4 ବୈକୁଣ୍ଠ ହେଇଛି, ସେ 4 ବୈକୁଣ୍ଠରେ କେଉଁ ଠାକୁର ଠାକୁରାଣୀ ଅଛନ୍ତି? ଆମର ପ୍ରଥମ ବୈକୁଣ୍ଠ ହେଲା ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର, ଏବଂ ସ୍ୱର୍ଗରେ 2ଟି, ପାତାଳରେ ଗୋଟିଏ। ପାତାଳରେ ହେଉଛି ଅନନ୍ତ ବୈକୁଣ୍ଠ, ଯେଉଁଠି ବଳି ଦ୍ୱାରରେ ବାମନ ପଡ଼ିଆରି ହେଇକି ଅଛନ୍ତି। ତା ଉପରେ ହେଉଛି କ୍ଷୀରସାଗର ବୈକୁଣ୍ଠ, ଯାହାକୁ ଆମେ କ୍ଷୀରାବ୍ଧି ବୈକୁଣ୍ଠ କହୁଛେ, ସେଠି ଲକ୍ଷ୍ମୀ ନାରାୟଣ ସରସ୍ୱତୀ ଅଛନ୍ତି। ଏବଂ ଶେଷ ବୈକୁଣ୍ଠ ହେଉଛି ଆପଣଙ୍କର ନିତ୍ୟ ବୈକୁଣ୍ଠ, ଯେଉଁଠି 64,000 ଗୋପୀମାନଙ୍କ ମେଳରେ ଭଗବାନ ବିଷ୍ଣୁ ଏବଂ ମା ରାଧା ନିତ୍ୟରାସ କରୁଛନ୍ତି।
ଯାଉ, ଭାଇ ସଠିକ ଉତ୍ତର ପ୍ରଦାନ କରିଛନ୍ତି। ଏବେ ଆମେ ଆଗକୁ ଚାଲିଯିବା।
ଚାଲ।
ବାଟରେ ଚାଲ।
ତେବେ ଚିନ୍ତା କରୁଛନ୍ତି ଆଜି ନୂଆ ଯମ, ମୋର ତ 12 ଦିନ ଆଜି ପୂର୍ଣ୍ଣ ହେଇଯାଉଛି, ଆଉ ଗୋଟିଏ ଦିନ ପରେ ଇଏ ପୁରୁଣା ଯମ ମୋତେ ନେଇ ପକେଇବ କୁମ୍ଭୀପାକ ନର୍କରେ।
ଯମ, ଆଉ ଗୋଟିଏ ହଁ ନରକରେ
ଏ ନର୍କରୁ ମୁକ୍ତି ପାଇବା ପାଇଁ ବୈକୁଣ୍ଠପୁରରେ ନୂଆ ଯମ ମଧ୍ୟ ଡାକୁଛି।
କଣ କରିବି?
ହରି ଶ୍ରୀ ଜଗମଳା କୁଜମଣ୍ଡଳ
ହରି ସୀତା କମଳା କୁଚମଣ୍ଡଳ
ଦ୍ରୁତ କୁଣ୍ଡଳ କଳିତ ଲଳିତ ବନ।
ମାଳା ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହେ ପ୍ରଭୁ, ଗୋଟିଏ ଦିନ ପରେ ମୁଁ ନର୍କରେ ପଡ଼ିବି, ମୋତେ ଉଦ୍ଧାର କର ହେ। ହରି ଦିନ ମଣି ମଣ୍ଡଳ ଭବ ଖଣ୍ଡନ
ମୁନି ଜନ ମାନସ
ହଂସ।
ଜୟ ଜୟ ଦେବ ହରେ।
ଭକ୍ତ ଏବଂ ଭଗବାନ ୟାଙ୍କ ଭିତରେ ହେଉଛି ଅଭେଦ ସମ୍ପର୍କ।
ଆଜ୍ଞା। ଆଉ
ସମ୍ପର୍କୀୟ
ଏଇ ଯୋଉ ଅଭେଦ ସମ୍ପର୍କ ତାହା ବୁଝିବ କେବଳ ଭକ୍ତ ଆଉ ଭଗବାନ।
ଆଉ
ଜାଣିପାରିବେ।
ଏ କଳି ଯୁଗରେ ଅନେକ ଭକ୍ତ
ହଁ,
ହଁ
ନିଜର ଭକ୍ତ ପ୍ରକାଶିତ କରିଛନ୍ତି।
ଆଉ
ଏ ଗାୟକ ସମାଜର ପ୍ରତିଷ୍ଠିତ ଗାୟକ, ଗାୟକ ରତ୍ନ ଲୋକନାଥ କର ମେଡିକାଲରେ ପଡ଼ି ଲେଖୁଛନ୍ତି କୋଇଲି ବାଳିକାରୁ ପଦଟେ।
ଆଚ୍ଛା, କଣ ଲେଖିଲେ? ହଁ,
ଇଏ କୋଇଲି ଉଡ଼ି ଯା ତୁ ମୋଡ଼ିଶା
ଲୋ କୋଇଲି ଉଡ଼ି ଯା ତୁ ଓଡ଼ିଶା ଦେଶ,
କହିବୁ ମୋ କଥା ଗୋପୀ ନାଥଙ୍କର ପାଶ।
ନାଥଙ୍କର ପାଶେ ଲୋ କୋଇଲି ଉଡ଼ି ଯା ତୁ ଓଡ଼ିଶା ଦେଶ।
ଆଜି ଆଉ ଜଣେ ଭକ୍ତ ସେମିତି ଗାୟକ ରତ୍ନ ବର୍ତ୍ତମାନର ଅଧୁନା ସେ ଅଛନ୍ତି,
କିଏ ସେ ଅଛନ୍ତି?
ଅଛନ୍ତି
ତାଙ୍କର ଲେଖନୀ ମୁନ ଚାଲୁଛି,
ଚାଲୁଛି।
କୁମାର ସାହୁ।
ପ୍ରଭାତ କୁମାର ସାହୁ ଗାୟକ ରତ୍ନ
ଆଚ୍ଛା, ହଁ, ଏଇ ଏରିଆ ତ।
ପଦଟେ ଲେଖିଲେ।
ହଁ,
କ'ଣ ଲେଖିଲେ
କଣ ଲେଖିଲେ?
କଣ ଲେଖିଲେ?
ନା ତାଙ୍କର ଚଉତିଶା ପଦଟିଏ ଠାକୁରଙ୍କୁ କହୁଛନ୍ତି,
କଣ ପଦେ ଗାଇଲ ଗାଇଲ।
ଯୋଗଗ୍ରସ୍ତ କରେ,
ଆଜି ବିପଦରେ ପଡ଼ିଛନ୍ତି,
ହଁ ହଁ,
ଯୋଗଗ୍ରସ୍ତ ହୋଇଛନ୍ତି
ଗଳା ସେମିତି କଟି ଯାଇଛି।
କଟି ଯାଇଛି ପ୍ରଭୁ।
ହେ ପ୍ରଭୁ, ତୁମେ ପରା ସଖା ଥିଲ ବାଲ୍ୟ କାଳୁ ଥିଲ, ଦେବାକୁ ପଡ଼ିବ ବୋଲି ଏଥର ନ ହେଲ। ଇଚ୍ଛାମୟ ତୁମ ଇଚ୍ଛା ପୂର୍ଣ୍ଣ କର ପ୍ରଭୁ ପ୍ରଭାତର ମନ।
ବାଞ୍ଛା
ଡାକିଛି ଆଜି ପ୍ରଭୁଙ୍କୁ।
ପ୍ରଭୁଙ୍କୁ ଡାକି।
ଇଏ ଦୁଇ ଭାଇଙ୍କୁ କହିଛନ୍ତି, ଯାହା ହଉ ତମେ ଦୁଇ ଭାଇ ଗୁହାରି କରିଛନ୍ତି ପ୍ରଭୁ, ଆପଣ ସତ୍ୟ କରନ୍ତୁ, ମୁଁ ଆଉ
ହଁ ପ୍ରଭୁ ସତ୍ୟ।
ବୈକୁଣ୍ଠକୁ ଆସିଛନ୍ତି।
ଯମକୁ ଛାଡ଼ିଦେବି, ଯମାସନ ଫେରେଇ ଦେବି।
ହଁ
ଆମ ଦୁଇ ଭାଇଙ୍କୁ ଇଏ ଯମ କବଳରୁ ମୁକ୍ତି ଦିଅନ୍ତୁ।
ଆଜ୍ଞା, ହଁ ହଁ
ଦିଅ
ଏ ବୈକୁଣ୍ଠପୁରରେ ଆମେ ଦୁଇ ଭାଇ ଜୟ ବିଜୟ ହୋଇ ରହିବୁ।
ଆଜ୍ଞା।
ତେବେ ପ୍ରଭୁ ଅଭୟବର ପ୍ରଦାନ କରିଛନ୍ତି।
ଦ୍ୱାରୀ ହିସାବରେ
ଆଚ୍ଛା,
ଇଏ ଚଣ୍ଡ ପ୍ରଚଣ୍ଡ ଦୁଇ ଭାଇ ମୁକ୍ତି ପାଇ ବୈକୁଣ୍ଠପୁରରେ ଆଜି ଜୟ ବିଜୟ ହୋଇ ସେଇଦିନ ଠାରୁ ରହିଯାଇଛନ୍ତି।
ହଁ ହଁ ହଁ, ରହିଛନ୍ତି ଶ୍ରୀକ୍ଷେତ୍ର ପୁରୀରେ ବଡ଼ ଠାକୁରଙ୍କ ପାଖରେ।
ଦୀନବନ୍ଧୁ ଦଇତାରି
ସାରିଗା ମାପା
ଦୁଃଖ ନ ଗଲା ମୋହରି,
ଦୀନବନ୍ଧୁ ଦଇତାରି
ଦୁଃଖ ନ ଗଲା
ଦୀନବନ୍ଧୁ ଦଇତାରି।
ହେଲ କି ନିଷ୍ଠୁର ଚିତ ନାରାୟଣ।
ଦୀନବନ୍ଧୁ ଦଇତାରୀ।
ଦୟା କରିଥିବେ ପ୍ରଭୁ କମଳା ରମଣ।
ଦୀନବନ୍ଧୁ ଦଇତାରୀ।
ଏଣିକି ଦିନ ଜଣ ଶରଣ ରକ୍ଷଣ ମହାବାବୁ। ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି କର ତାଳି ଦିଅନ୍ତୁ। ଇଏ ପ୍ରାର୍ଥନା ଚ୍ୟାନେଲ ସମସ୍ତ ବିଶ୍ୱର ଦୁଃଖ ଦୂର।
ତେରଦିନିଆଁ ଯମ ଇଏ ବଡ଼ ରୋଚକ ଶୀର୍ଷକ ହେଇଛି। ତେଣୁ ଗାୟକମାନେ ଯେତେବେଳେ ତେରଦିନିଆ ଯମଟାକୁ ଆମ ପାଖକୁ ଆଣିଲେ, ଆମେ ଏଇଟା ବଢ଼ିଆ, ଏଇଟା ରଖିବା ଯେ ନାଇଁ, ଏ ତେରଦିନିଆ ଯମଟା ବଡ଼ ରୋଚକ ହେଇଛି, ବଡ଼ ଆକର୍ଷକ ହେଇଛି। ତେରଦିନିଆ ଯମ ପ୍ରବାଦ ଓଡ଼ିଶାରେ ରହିଲା, ତାର ମୂଳ ଯେ ଏଇ ନୃସିଂହ ପୁରାଣରେ ଅଛି, ଏଇଟା ଏଇକ୍ଷଣି ମୋର ମନେ ପଡ଼ୁଛି। ତ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲି ସବୁ, କେଡ଼େ ବଡ଼ ମୂଳରୁ କହିଲି। ପୀତାମ୍ବର ଦାସ, ଆମର ବଳରାମ ଦାସ, ଜଗନ୍ନାଥ ଦାସ, ସାରଳା ଦାସ, ପୀତାମ୍ବର ଦାସ, ଆହା, ଏମାନଙ୍କ ଉଦ୍ଦେଶ୍ୟରେ ଜାତି ନିଶ୍ଚୟ ପ୍ରଣାମ କରିବା ଉଚିତ। ଏମାନେ ସବୁ ଗ୍ରେଟେଷ୍ଟ କ୍ରିଏଟର୍ସ ଥିଲେ। ଯେମିତି ଏମାନେ ହେଉଛନ୍ତି ଥିଙ୍କର୍ସ, ପାଞ୍ଚ ସଖା, ବଡ଼ ବଡ଼ ଚିନ୍ତାନାୟକ, ଇଏ ସେଇଭଳି ଯୋଗ ଜନ୍ମା ସାଧକ ଲେଖକ। ସାତଟା ରଚନା କର, ଅଚ୍ୟୁତାନନ୍ଦ ଦାସ ସାତ ଖଣ୍ଡ ହରିବଂଶ, ଜଗନ୍ନାଥ ଦାସ, ଇଏ ପୁରାପୁରି ସଂସ୍କୃତର ଅନୁବାଦ ନୁହଁ, ନିଜସ୍ୱ ଚିନ୍ତାରେ, ନିଜସ୍ୱ ଭାବରେ, ନିଜର କଳ୍ପନାରେ ଏ ଜାତିର ସାହିତ୍ୟକୁ, ଚିନ୍ତାକୁ ସମୃଦ୍ଧ କରିଦେଇ ଯାଇଛନ୍ତି। ପ୍ରଣାମ କରୁ ଜାତି ଏଇମାନଙ୍କ ଉଦ୍ଦେଶ୍ୟରେ। ଗୋଟା ଜୟ ବିଜୟ କାହାଣୀ ମନେ ପଡ଼ିଗଲା, ମୋ ସ୍ମୃତିକୁ ରୋମନ୍ଥନ କରି। ଏମିତି ଭାବରେ ଜୟ ବିଜୟର କାହାଣୀ। ଗୋଟାଏ ମନୁ ହେଉଛନ୍ତି ସୃଷ୍ଟିକର୍ତ୍ତାଙ୍କର ଉପାଧି। କେତେ କେତେ ସାଧୁ ସନ୍ନ୍ୟାସୀ ଆମର ଚଣ୍ଡୀରେ ସୁରଥ ନାମକ ରାଜା, ଯିଏକି ଚଣ୍ଡୀଙ୍କର ପ୍ରଥମ ସମାଧି ନାମକ ବୈଶ୍ୟ, ଏବଂ ସେ ହେଉଛନ୍ତି ଚଣ୍ଡୀ, ଇଏ ଯେଉଁ ହେଉଛନ୍ତି ସୁରଥ ନାମକ ରାଜା, ଏଇ ସୁରଥ ରାଜା ଚଣ୍ଡୀଙ୍କର ପ୍ରସାଦରେ ସେ ମନୁ ହେଲା। କେଡ଼େ କେଡ଼େ ଧାର୍ମିକ ଲୋକ, କେଡ଼େ କେଡ଼େ ବଡ଼ ବଡ଼ ଲୋକ ମନୁ ଉପାଧି ପାଉଛନ୍ତି। ସେଇ ମନୁଙ୍କର ଦୁଇଟା ପୁଅ ଏଡ଼େ ବାଳୁଙ୍ଗା ହେଇଗଲେ, ଚଣ୍ଡ ପ୍ରଚଣ୍ଡ, 13 ଦିନିଆ ପୁଣ୍ୟରେ ଏତେ କଥା କରିଗଲେ। ଏ ତ କୋପେ ବର ନହେଲେ ତପେ ବର, ତେଣୁ ଏଇଥିରେ ଇଏ ବର ପାଇଗଲେ। ମାନେ ବିଷ୍ଣୁଙ୍କୁ ଅସୁବିଧାରେ ପକେଇ, ଯମ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରି, ଯାହା କହନ୍ତି ବ୍ଲାକମେଲ୍ ଇଂରେଜୀରେ କହନ୍ତି, ଅନ୍ୟ ବାଟକି ଜବରଦସ୍ତି ତାଙ୍କଠୁ ମାଗିନେଲେ, ଆମକୁ ତୁମ ଦ୍ୱାରର ଦ୍ୱାରପାଳ କର। କାହିଁକି ନା ଦେଖିଲେ ଏ ଦ୍ୱାରପାଳ ଭିତରେ କେହି ଦ୍ୱାରପାଳ ନାହିଁ। ତେବେ ନୋ ୱଣ୍ଡର ବା ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏଇ ଯେଉଁମାନେ ଦ୍ୱାରପାଳ ହେଇଗଲେ, ଦ୍ୱାରପାଳ ହେଲେ କ'ଣ ହେବ? ଦ୍ୱାରପାଳ ହେଲେ ବିଷ୍ଣୁଙ୍କର ଯେମିତି ଚାରି ଭୁଜ, ଆଙ୍କର ସେଇଆ ହେବ। ଭଗବାନ ଏମାନଙ୍କୁ ସାରୂପ୍ୟ ଦିଅନ୍ତି। ସାରୂପ୍ୟ କହିଲେ ନିଜ ରୂପ ଦେଇଦିଅନ୍ତି। ତେଣୁ ଯିଏ ରହିବ ବୈକୁଣ୍ଠରେ ସେ ତାଙ୍କରି ଭଳିଆ ହେବ। ତେଣୁ ଏମିତିଆ ରୂପ ପାଇଲେ, ଏମିତିଆ ମୁକ୍ତି ପାଇଲେ, ଏମିତିଆ ପ୍ରେମ ପାଇଲେ, ଏତେ ସୁବିଧା ସୁଯୋଗ ପାଇଲେ, କିନ୍ତୁ ଆଶ୍ଚର୍ଯ୍ୟ ହେବାର ନାହିଁ, ଯେଉଁମାନେ ତାଙ୍କ ଜୀବନରେ ଏଇଭଳିଆ ଗୋଟାଏ ରାକ୍ଷସୋଚିତ ବ୍ୟବହାର କରି, ରାକ୍ଷସୋଚିତ ବ୍ୟବହାର କରି ଭଗବାନଠୁ ଆଦାୟ କରିଛନ୍ତି ଆଶୀର୍ବାଦ, ତେଣୁ ଦିନେ ହେଲେ ତାଙ୍କୁ ରାକ୍ଷସ ହେବାକୁ ପଡ଼ିବ ବୋଲି ମୁଁ ବର୍ତ୍ତମାନ ଭାବୁଛି। ତେଣୁ ଏମାନେ ଚଣ୍ଡ ପ୍ରଚଣ୍ଡ ଭଗବାନଙ୍କୁ ଅସୁବିଧାରେ ପକାଇ ଯମକୁ ହଇରାଣ କରି ଯେଭଳି ଭାବରେ ଜୟ ବିଜୟ ହେଲେ, ତେଣୁ ମା ଲକ୍ଷ୍ମୀଙ୍କ ଅଭିଶାପ, ଦୁର୍ବାସାଙ୍କ ଅଭିଶାପ ୟାଙ୍କୁ ଅସୁର ଯୋନିରେ ପୁଣି ପୂରେଇ ଦେଲା। ଚାରିଟା ଜନ୍ମ ଏମାନେ ଅସୁର ହେଇକି ପୁଣି ଭଗବାନ ପାଖକୁ ଫେରିଗଲେ। ଯାହା ହଉ, ମୋର ଶ୍ରୋତା ଭାଇ ଓ ମା ମାନେ, ମୋର ଦର୍ଶକ ଭାଇ ଓ ମା ମାନେ ଏବଂ ଆମେ ସମସ୍ତେ ଏଇ ନୃସିଂହ ପୁରାଣ ଅନ୍ତର୍ଗତ ଜୟ ବିଜୟଙ୍କର କାହାଣୀ ଭିତରେ ଏଇ ତେରଦିନିଆ ଯମଙ୍କର ଯେଉଁ କୃତିତ୍ୱ, ଏ ଯେଉଁ କରିତ୍କର୍ମା, ତାର ବିଷୟରେ ଏକ ସୁନ୍ଦର କାହାଣୀ ଆପଣମାନେ ଶୁଣିଲେ। ମୁଁ ଆପଣମାନଙ୍କୁ ସାଧୁବାଦ ଦେଉଛି ଶୁଣିବା ପାଇଁ, ଆଉ ଦୁଇ ଗାୟକମାନଙ୍କୁ ମଧ୍ୟ ଉଣା ସାଧୁବାଦ ଦେଉନାହିଁ। ଦୁଇ ଜଣ ଯାକ ମିଶି ମୁଣ୍ଡକୁ ମୁଣ୍ଡ ଯୋଡ଼ି କଥା କରି ଆମ ଆଗରେ ଏହି ବିଷୟବସ୍ତୁ ପରିବେଷଣ କଲେ। ଜୟ ହୋ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।